ଭାରତୀୟ ଜନତା ପାର୍ଟିର ହେଡ଼କ୍ୱାର୍ଟର ଦିଲ୍ଲୀରେ ଯେଉଁ ହେଡ଼କ୍ୱାର୍ଟର ରହିଛି, ଏଠି ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ପ୍ରିୟ। ଏଠି ଉତ୍ସାହ ବହୁତ ଉଚ୍ଚ ରହିଛି ଏବଂ କନଫିଡେନ୍ସ ଯଦି ଆପଣ କହିବେ ବହୁତ ଉପରେ ରହିଛି। ସେଥିପାଇଁ ହୁଏତ ଏ ପ୍ରସ୍ତୁତି ଦେଖିବାକୁ ମିଳୁଛି। ଏବଂ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ଆପଣ ଦେଖିପାରୁଥିବେ, ଜଲେବି କଥା କୁହନ୍ତୁ ବା ବିହାରର ସତୁ ପରାଟା, ଯେଉଁଟାକି ବହୁତ ଫେମସ୍ ବିହାରରେ, ସେ ସତୁ ପରାଟା କଥା କୁହନ୍ତୁ ବା ପୁରୀ କଥା କୁହନ୍ତୁ, ହାଲୁଆ କଥା କୁହନ୍ତୁ, ସବୁ ପ୍ରକାର ଗୋଟେ ପ୍ରକାର ପ୍ରସ୍ତୁତ ହେଇଛି। ଏବଂ ଯେଉଁ କାର୍ଯ୍ୟକର୍ତ୍ତାମାନେ ରହିଛନ୍ତି ସେମାନେ ମଧ୍ୟ ଧୀରେ ଧୀରେ ଆସି ପହଞ୍ଚିବେ ଏବଂ ସ୍ପୋକ୍ସ ପର୍ସନ ମାନେ ମଧ୍ୟ ଆସୁଛନ୍ତି। ଏବଂ ଆପଣ ଦେଖିପାରୁଥିବେ କିଭଳି ଭାବେ ପ୍ରସ୍ତୁତି ରହିଛି ଏବଂ ସମସ୍ତେ ଉତ୍ସାହର ସହିତ ରହିଛନ୍ତି ଦିଲ୍ଲୀ ବିଜେପି ଅଫିସରେ। ଆପଣ ଦେଖିବେ ପ୍ରତି ନିର୍ବାଚନ ସମୟରେ ଦିଲ୍ଲୀ ବିଜେପି ଅଫିସରେ ସ୍ୱତନ୍ତ୍ର ପ୍ରସ୍ତୁତି ରହିଥାଏ। ଆଜି ସେଇ ପ୍ରସ୍ତୁତିର ଝଲକ ଆପଣ ଦେଖୁଛନ୍ତି ପ୍ରିୟ। ନିଶ୍ଚିତ ଭାବେ ଯେଉଁ ବର୍ତ୍ତମାନ ଆସିଛି ଏକ୍ଜିଟ୍ ପୋଲ୍ ଆସିଛି, ସେଥିପାଇଁ ହୁଏତ କନଫିଡେନ୍ସ ଆହୁରି ବଢ଼ିଛି। କିନ୍ତୁ 2020 କଥା ଯଦି ଆପଣ ଦେଖିବେ, 2020ରେ ମଧ୍ୟ ଯେଉଁ ଏକ୍ଜିଟ୍ ପୋଲ୍ ଆସିଥିଲା ତା ମଧ୍ୟ ସଠିକ୍ ହେଇନଥିଲା। ତେଣୁ 2025ରେ ଯେଉଁ ଏକ୍ଜିଟ୍ ପୋଲ୍ ଆସିଛି ତା ସତ ହେବ କି ନ ହେବ ତା ତ ପରବର୍ତ୍ତୀ କଥା, କିନ୍ତୁ ପ୍ରିୟ କନଫିଡେନ୍ସ ବହୁତ ହାଇ ରହିଛି ଭାରତୀୟ ଜନତା ପାର୍ଟିର ଏ ହେଡ଼କ୍ୱାର୍ଟର। ସେପଟେ ମଧ୍ୟ କ୍ୟାମେରା ପର୍ସନ ମହେନ୍ଦ୍ରଙ୍କୁ କହିବି, ସେପଟେ ଚିତ୍ର ମଧ୍ୟ ଆପଣଙ୍କୁ ଦେଖେଇବି ପ୍ରିୟ, ଯେ ସେପଟେ ଯେଉଁ ପ୍ରସ୍ତୁତି ରହିଛି, ଯେଉଁ କାର୍ଯ୍ୟକର୍ତ୍ତାମାନେ ଆସିବେ। ଏବଂ ଆପଣ ଦେଖିବେ ପ୍ରତି ନିର୍ବାଚନର ସଫଳତା ପରେ ପ୍ରଧାନମନ୍ତ୍ରୀ ମଧ୍ୟ ଆସିଥାନ୍ତି ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟକୁ। ତେଣୁ ପ୍ରସ୍ତୁତି ଗୋଟେ ପ୍ରକାର ପୁରା କରାଯାଇଛି ଭାରତୀୟ ଜନତା ପାର୍ଟି। ଇଏ ଆପଣ ଦେଖିପାରୁଥିବେ ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି ପ୍ରିୟ, ଯେଉଁ କାର୍ଯ୍ୟକର୍ତ୍ତାମାନେ ରହିଛନ୍ତି, ସ୍ପୋକ୍ସ ପର୍ସନ ମାନେ ରହିଛନ୍ତି, ଯେଉଁମାନେ ବି ବିହାର କଥା କୁହନ୍ତୁ ବା ଦିଲ୍ଲୀ କଥା କୁହନ୍ତୁ, ସମସ୍ତ କାର୍ଯ୍ୟକର୍ତ୍ତା ପାଇଁ ଇଏ ବ୍ୟବସ୍ଥା କରାହେଇଛି। ଆପଣ ଦେଖିପାରୁଥିବେ ଯେଉଁ ପୁରା ପ୍ରସ୍ତୁତି ଉଚ୍ଚରେ ରହିଛି, କନଫିଡେନ୍ସ ବଢ଼ିଛି ଏବଂ ଯେଉଁ କନଫିଡେନ୍ସ ଥିଲା ନିର୍ବାଚନ ପୂର୍ବରୁ ପ୍ରିୟ, ସେ ନିର୍ବାଚନ ପରେ ଏକ୍ଜିଟ୍ ପୋଲ୍ ଆସିଥିଲା ସେ କନଫିଡେନ୍ସକୁ ଆହୁରି ହୁଏତ ହାଇ କରିଛି, ଯାହାଫଳରେ ଏଭଳି ପ୍ରସ୍ତୁତି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ଦେଖିବାକୁ ମିଳୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।